କୋଭିଡ-19 ହସ୍ପିଟାଲ ଅନୁଧ୍ୟାନ କଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ମୋଟେଲ ଛକସ୍ଥିତ ସାଳନ୍ଦୀ ହସ୍ପିଟାଲରେ କୋଭିଡ-19 ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଭଦ୍ରକରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭିକେ ପାଣ୍ଡିଆନ। ଏଠାରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ସେଠାରେ ପହଞ୍ଚି ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଓ ଏସ୍ପି ରାଜେଶ ପଣ୍ଡିତଙ୍କ ସହ ଆଲୋଚନା କରିଥିଲେ। ଏପରିକି ହସ୍ପିଟାଲରେ ରୋଗୀ ରହିବା ପାଇଁ କି କି ବ୍ୟବସ୍ଥା କରାଯାଇଛି ତାହା ବୁଲି ଦେଖିଥିଲେ। ଲକଡାଉନ ସ୍ଥିତି ସମ୍ପର୍କରେ ମଧ୍ୟ ଏସ୍ପି ଓ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ।
ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହି ଅନୁଯାୟୀ ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ହସ୍ପିଟାଲ, ଯେଉଁ ପ୍ରାଇଭେଟ ନର୍ସିଂ ହୋମ୍ ଅଛି, ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଟେକ୍ ଓଭର କରାହେଇଛି ଏବଂ କୋଭିଡ ହସ୍ପିଟାଲକୁ କନଭର୍ଟ କରାହେଇଛି। ଏଠାରେ ଏହି କୋଭିଡ ହସ୍ପିଟାଲରେ 101 ବେଡ୍ ଅଛି, ଭେଣ୍ଟିଲେଟର ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନେ ପେସେଣ୍ଟମାନଙ୍କ ପାଇଁକି ସିଙ୍ଗଲ ରୁମ୍ ତଥା ମଧ୍ୟ ବ୍ୟବସ୍ଥା ଅଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।